ପଦଯାତ୍ରାରେ ବଡ଼ ସେବା। ସେବାକୁ ଉଦ୍ଘାଟନ କଲେ ପଡ଼ିଆ ଥାନା ଅଧିକାରୀ। ପ୍ରଶଂସା ସାଉଣ୍ଟିଲେ ଏଭରଗ୍ରୀନ୍ ଫ୍ରେଣ୍ଡସ୍ ଗ୍ରୁପ୍। ମାଲକାନଗିରି ଜିଲ୍ଲା ପଡ଼ିଆଠାରେ ଚାଲିଛି ପଦଯାତ୍ରା। ପଦଯାତ୍ରାର ଗହଳି ଦେଖି ଏଭରଗ୍ରୀନ୍ ଫ୍ରେଣ୍ଡସ୍ ଗ୍ରୁପ୍ ଯୋଜନା କଲା ଶୋଷିଲା ମୁଖରେ ପାଣି ମୁନ୍ଦେ ଦେବା ପାଇଁ ଏବଂ ଆଗେଇ ଆସିଲେ ପଡ଼ିଆର ଶିକ୍ଷିତ ଯୁବଗୋଷ୍ଠୀ। କେବଳ ପାଣି ପାଇଁ ନୁହେଁ, ଗ୍ଲୁକୋଜ୍, ଓଆର୍ଏସ୍ ଭଳି ବିଶୁଦ୍ଧ ପାଣି ଯୋଗାଇ ଦେବା ସମସ୍ତଙ୍କ ହାତ ଆସିଥିଲା। ଏହି କାର୍ଯ୍ୟକ୍ରମକୁ ପଡ଼ିଆ ଆଇଆଇସି ସନ୍ତୋଷ ମାଝୀ, ଏସ୍ଆଇ ନିରୋଦ ବାଘ, କେଶବ ଭତ୍ରାଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନ ହେବା ସହିତ ପଡ଼ିଆର ଅନେକ ବୁଦ୍ଧିଜୀବୀଙ୍କ ସହିତ ଅନେକ ସମାଜସେବୀ ଯୋଗ ଦେଇଥିଲେ।
ଆମ ପଡ଼ିଆ ଅଞ୍ଚଳର ଗଣପର୍ବ ବଡ଼ଯାତ୍ରାର ଆରାଧ୍ୟ ଦେବତା ବାଲରାଜୁ, ପୋତରାଜୁ, କାମନରାଜୁ, ମା ମୁତ୍ୟାଲାମାଙ୍କୁ ମୋର ଅନ୍ତରରୁ ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ମାଆଙ୍କ ନିକଟରେ ନିବେଦନ କରୁଛି, ଏ ଅଞ୍ଚଳର ଏବଂ ଆମ ରାଜ୍ୟର ଏବଂ ଆମ ଦେଶର ସମସ୍ତ ଜନସାଧାରଣଙ୍କର ଆଗାମୀ ଜୀବନ ତାଙ୍କ ଆଶୀର୍ବାଦରୁ ମାନେ ଶୁଭଙ୍କର ହେଉ ଏବଂ ସମୃଦ୍ଧମୟ ହେଉ। ଯେ ଗୋଟେ ଖୁସିର କଥା, ଏଇ ବଡ଼ଯାତ୍ରାରେ ମୋର 5-7 ଜଣ ଷ୍ଟୁଡ଼େଣ୍ଟ ଯେଉଁମାନଙ୍କର ଫଟୋ ଏଇଠି ଉପରେ ଲାଗିଛି ଏବଂ ସେମାନଙ୍କର ଯେଉଁ ଆନ୍ତରିକ ଉତ୍ସାହ ଏବଂ ମାନବ ସେବା ହିଁ ମାଧବ ସେବା, ସେମାନେ ଏଇଟା ପ୍ରକୃତରେ ବୁଝିଛନ୍ତି ଏବଂ ଗ୍ରୀଷ୍ମ ସମୟରେ ଜଳଦାନ ଠାରୁ ବଳିକି ପୁଣ୍ୟ କିଛି ନାହିଁ। ସେମାନେ ନିଜେ ତାଙ୍କର ପରସ୍ପର ଭିତରେ ମାନେ କିଛି ଆର୍ଥିକ ରାଶି ସଂଗ୍ରହ କରି ମାନେ ଏଠି ଥଣ୍ଡା ପାନୀୟ, ଶୁଦ୍ଧ ପାନୀୟ ଜଳ ସମସ୍ତ ଜନସାଧାରଣଙ୍କୁ ବଣ୍ଟନ କରୁଛନ୍ତି। ଏଇଟା ମୋ ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ ମୁଁ ବି ଠାକୁରଙ୍କୁ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା ପାଇଁ ଠାକୁରଙ୍କ ନିକଟରେ ନିବେଦନ କରୁଛି ଏବଂ ଆଶା କରୁଛି ଯେ ଏଇ ଯେଉଁ ଏଇ ଅଞ୍ଚଳର ଏଇ ଯେଉଁ ଗଣପର୍ବ, ଏଇ ବଡ଼ଯାତ୍ରା ଏଇ ଅଞ୍ଚଳର ପ୍ରତ୍ୟେକ ବାସୀଙ୍କର ପାଇଁ ସୁଖ ଏବଂ ସମୃଦ୍ଧି ଆଣିଦେଉ। ମୁଁ ଏତିକି କହି ମାଆଙ୍କ ନିକଟରେ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ।
ବାଲରାଜ, ପୋତରାଜ, ମା ମୁତ୍ୟାଲାମାଙ୍କର ଏହି ବଡ଼ଯାତ୍ରା ଅବସରରେ, ପଞ୍ଚୁପାଣ୍ଡବଙ୍କର ବଡ଼ଯାତ୍ରା ଅବସରରେ ଆମ ପଡ଼ିଆ ବ୍ଲକ ତରଫରୁ ଆମେ ସମସ୍ତଙ୍କୁ ଏଠାରେ ଆସି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ବୋଲି ଆମ ଗ୍ରୁପ୍ ତରଫରୁ ସମସ୍ତଙ୍କୁ ନିବେଦନ କରୁଛୁ।
ଠାକୁରଙ୍କୁ ପ୍ରଣାମ କରୁଛି। ବିଶ୍ୱ ପ୍ରସିଦ୍ଧ ଯେଉଁ ବଡ଼ଯାତ୍ରା ଉପଲକ୍ଷେ ଆୟୋଜନ କରିଥିବା ଏବଂ ଏ ଆୟୋଜନରେ ଉପସ୍ଥିତ ବନ୍ଧୁ, ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଇବି। ବଡ଼ଯାତ୍ରା ପଡ଼ିଆ ଅଞ୍ଚଳର ପ୍ରତ୍ୟେକ 2 ବର୍ଷକୁ ଥରେ ଆୟୋଜନ କରାଯାଏ। ମୁଁ ଯେହେତୁ ଏଇ ଗାଁରୁ ବାହାରେ ଥିଲି, ଦୀର୍ଘ 15-16 ବର୍ଷ ଧରି ଏଇ ବଡ଼ଯାତ୍ରା ପାଇଁ ମୁଁ ସହଯୋଗ କରିପାରୁନଥିଲି। ଆଜି ଆପଣମାନଙ୍କର ସହଯୋଗ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଯେଉଁ ଗ୍ରୀଷ୍ମ ଋତୁ ଅବକାଶ ତଥା ବଡ଼ଯାତ୍ରା ଉପଲକ୍ଷେ ଆୟୋଜନ କରାଯାଇଥିବା ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିଥିବା ଫ୍ରେଣ୍ଡସ୍ ଗ୍ରୁପକୁ ମୁଁ ଧନ୍ୟବାଦ ଜଣାଇବି। ମୁଁ ଠାକୁରଙ୍କ ପାଖରେ ନିବେଦନ କରିବି ଯେ ଏଇ ଅଞ୍ଚଳର ବହୁତ ଉନ୍ନତିର ଉନ୍ନତି ହେବା ପାଇଁ ମୁଁ ଠାକୁରଙ୍କୁ ନିବେଦନ କରି ଧନ୍ୟବାଦ।
ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।